ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. So ଆଜି ହେଉଛି ଥର୍ସଡେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ରିଆନ ତ ରେଡ଼ି ହେଇକି ସ୍କୁଲ ପଳେଇଲାଣି। ଆଉ same same daily blog start କଲା ବେଳକୁ ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ ହେଉନି। ସେ ବାହାରିକି ଯାଉଛି ନା, ତ ବ୍ଲଗ୍ ବନେଇବାକୁ ଟାଇମ୍ ହେଉନି। ତ ସିଏ ତ ଏବେ ରେଡ଼ି ହେଇକି ସ୍କୁଲ ପଳେଇଲାଣି। ଚାଲନ୍ତୁ, କ'ଣ କେମିତି କରିବି ସବୁ ଆପଣମାନଙ୍କ ସହିତ ସେୟାର କରିବି।
Seeing eyes of mine, you see there are no trees inside of me. In this desert, I can look at you with love, seeing all that I can learn. Can you stay and I will grow, grow the hanging gardens of Babylon. Love, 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 I wanna be strong, strong, strong. We're doing wrong, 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 but I'll fix it, fix it. Love, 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 I wanna be strong, strong, strong. We're doing wrong, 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 but we'll change it, change it. I would like to tell you my
friends, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ରେସିପି ସେୟାର କରିବି। ଆମର ଯେଉଁ ପଣସ କଠା ଅଛି, ସେଇଥିରେ ଆଜି ମୁଁ ଗୋଟେ ଡାଲମା ତିଆରି କରିବି ବିନା ପିଆଜ ରସୁଣରେ। ଆଉ ଡାଲମାଟା ବି ମାନେ ଅଲଗା ଟାଇପ୍ର ମୁଁ ଗୋଟେ କରିବି, ରେଗୁଲାର ରେସିପିଠୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, କିଚେନକୁ ଯିବା। ଆଉ ଗୋଟେ ଖଟା ବନେଇବି ଟମାଟୋ ଆଉ ଅଙ୍ଗୁରରେ। ଆଉ କିଛି ବନେଇ ହେବନି, କାରଣ ସକାଳୁ ଏତେ ଟାଇମ୍ ହେଉନି, ତ ସେଇ ଦୁଇଟା ବାସ୍ ବନେଇବା। ଚାଲନ୍ତୁ। ସୋ ରେସିପି କେମିତି ଲାଗିଲା କମେଣ୍ଟ କରିକି କହିବେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ବି କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନେ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ପଣସ କଠାର ଡାଲମା ରେସିପି ସେୟାର କରିବି। ସେଥିପାଇଁ ମୁଁ ଦେଖନ୍ତୁ ପରିବା ସବୁ କାଟିକି ନେଇଯାଇଛି। ଆଉ ଏଠି ହରଡ଼ ଡାଲି 1.5 କପ୍ ଭଳିଆ ମୁଁ ଏଠି ଧୋଇକି ଆଉ ତା ଦେହରେ ପାଣି ନେଇଯାଇଛି। ଯେତିକି ମାନେ ରିକ୍ୱାରମେଣ୍ଟ ଯେତିକି ମୋର, ସେଇ ହିସାବରେ ମୁଁ ପାଣି ନେଇଛି। ଆଉ ସେଥିରେ ଏବେ ମୁଁ ପଣସ କଠା ପାଖାପାଖି 2 କପ୍ କାଟିକି ରଖିଛି, ତାକୁ ପକେଇବି। ଆଉ ପଣସ କଠା ଯେତିକି, ଆଳୁ ଦୁଇଟି ନେଇଛି ମିଡ଼ିୟମ୍ ସାଇଜ୍ର। ଆଉ ଏଠି ପମ୍ପକିନ୍, ମାନେ ପଣସ କଠା ଯେତିକି ନେଇଛି, ପମ୍ପକିନ୍ ସେତିକି ନେଇଛି। ଆପଣ ସେଇଟା ଆପଣଙ୍କ ଚଏସ୍ ହିସାବରେ ନେଇପାରିବେ। ଆଉ ସୋ ତାକୁ ଏବେ ଦେଇକି ଆମେ ପ୍ରେସର୍ ଦେଇଦେବା, ମାନେ 2ଟା ହୁଇସିଲ୍ ଯାଏ। ଆଉ ଲୁଣ ହଳଦୀ ପକାଇଦେବା ଏବେ। ସୋ ଆଜ୍ ୟୁଜୁଆଲ୍ ଲୁଣ ହଳଦୀ ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଖିକି ନେବେ, ଯେତିକି ଯିଏ ପ୍ରିଫର୍ କରନ୍ତି ସେଇ ହିସାବରେ। ଆମେ ଦେଇକି ଏବେ ପ୍ରେସର୍ ମାନେ ତା'ର ପ୍ରେସର୍ କ୍ୟାପ୍ କ୍ଲୋଜ୍ କରିକି ଆମେ ଦୁଇଟି ହୁଇସିଲ୍ ଯାଏ କୁକ୍ କରିନେବା। ଏବେ ଆମେ ଡାଲମା ବଘାରିବା ପାଇଁ ମସଲା ରେଡ଼ି କରିନେବା। ଥର୍ସଡେ ଯେହେତୁ ଥିଲା, ତ ମୁଁ ବିନା ପିଆଜ ରସୁଣରେ ବନେଇଥିଲି। ସେଥିପାଇଁ ମୁଁ ଏଠି 2ଟା ଟମାଟୋ କାଟିକି ନେଇଛି ଆଉ 2 ଚାମଚ ଗୋଟା ଧଣିଆ ଦେଇଛି। ଯଦି ଆପଣଙ୍କ ପାଖରେ ଗୋଟା ଧଣିଆ ନଥିବ, ତାହେଲେ ଧଣିଆ ଗୁଣ୍ଡ ବି ଦେଇପାରିବେ। ଆଉ ଏଇଠି 1ରୁ 1.5 ଚାମଚ ଜିରା ଦେଇଛି। ଆଉ ତାପରେ ଦୁଇଟି ଶୁଖିଲା ଲଙ୍କା ଦେଇକି ଆମେ ସେଟାକୁ, ମାନେ ଶୁଖିଲା ଲଙ୍କା ଆଉ ଅଦା ଦେଇକି ଆମେ ତାକୁ ଭଲ ଫାଇନ୍ ପେଷ୍ଟ ବନେଇ ନେବା। ଆମର ଏଇଠି ପେଷ୍ଟ ଦେଖନ୍ତୁ ରେଡ଼ି ହେଇଗଲାଣି। ତାପରେ ଏବେ ଆମେ ବଘାରିବା। ଏବେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ମୁଁ 2 ଚାମଚ ଘିଅ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ଘିଅ ଗରମ ହେଲା ପରେ ଆମେ ସେଥିରେ ଜିରା ଆଉ ଦୁଇଟି ଶୁଖିଲା ଲଙ୍କା ଦେବା। ଆଉ ତେଜପତ୍ର ବି ଦୁଇଟା ମୁଁ ଦେଇଛି। ଯଦି ଆପଣ ଚାହିଁବେ ବି ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ରହୁଛି। ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ତାକୁ ଏବେ ଦେଇଦେବା ଆଉ ତାକୁ ଟିକେ ହାଇ ଫ୍ଲେମ୍ରେ କଷିବା। ଏବେ ମୁଁ ଟିକେ ହାଲକା ଲୁଣ ଦେଇଛି, ଯଦି ମାନେ ଦରକାର ପଡ଼େ ତାହେଲେ ଦେବେ। ଆଉ ହଳଦୀ ଗୁଣ୍ଡ ବି ଟିକେ ଦେବି। ତାପରେ ଆମର ଯେଉଁ ମସଲା ରହୁଛି, କରି ପାଉଡ଼ର ହେଉ ନହେଲେ ଯେକୌଣସି ସବଜି ମସଲା ଆପଣଙ୍କ ପାଖରେ ଥିବ, ତାକୁ ଦେବେ। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ମସଲା ପୁରା ଡ୍ରାଏ ହେଲା ଯାଏଁ ଆମେ କଷି ନେବା। ଆଉ ମୁଁ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଯେଉଁ ଆସୁଛି ଆମର ପ୍ୟାକେଜ୍ ବାଲା, ସେଇଥିରୁ ବି ଦେଇଛି ଗୋଟେ ଚାମଚ। ଆଉ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଟିକେ ଦେବି, ଯେଉଁ ଫ୍ରେଶ୍ ବନେଇକି ଘରେ। ସୋ ମୁଁ ଏଠି ଟମାଟୋ ଆଉ ଅଙ୍ଗୁର ଖଟା ବନେଇବା ପାଇଁ କିଛି ଟମାଟୋ ନେଇଛି ଆଉ କିଛି ଅଙ୍ଗୁର ନେଇଛି। ସୋ ଆମର ଦେଖନ୍ତୁ, ମସଲା ଭଲସେ ଡ୍ରାଏ ହେଇଗଲାଣି ଆଉ ଭଲସେ କଷି ବି ହେଇଗଲାଣି। ସୋ ଏବେ ଆମେ ଯେଉଁ ଭେଜିଟେବୁଲ୍ ସବୁ ବଏଲ୍ କରିକି ରଖିଥିଲେ ଡାଲି ସହିତ, ତାକୁ ଏବେ ଆମେ ମସଲାରେ ପକାଇଦେବା। ଏବେ ଆପଣଙ୍କୁ ଯଦି ପାଣି ରିକ୍ୱାରମେଣ୍ଟ ଥିବ, ତାହେଲେ ଟିକେ ଦେଖିକି ହାଲକା ଦେବେ, ନହେଲେ କିଛି ଅସୁବିଧା ନାହିଁ। ଆଉ ନର୍ମାଲି ତ ଜାଣିଥିବେ, ଡାଲମା ଟିକେ ମାନେ ଥଣ୍ଡା ହେଇଗଲା ପରେ ସେ ଟିକେ ବହଳିଆ ହେଇଯାଏ। ସୋ ଟିକେ ପାଣି ଦେଖିକି ଦେବେ। ତାପରେ ଏବେ ମୁଁ ତାକୁ 5ରୁ 10 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବି ହାଇ ଫ୍ଲେମ୍ରେ। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଇଛି। ଆଉ ମୁଁ ଯେଉଁ ରଖିଥିଲି ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ଆମେ ଏବେ ପକାଇଦେବା। ସିମ୍ପଲ୍ ବାସ୍। ଯଦି ଆପଣ ଚାହିଁବେ, ଟିକେ ଧନିଆ ପତ୍ର ବି ଦେଇପାରିବେ। ସୋ ଏବେ ଆମେ ଟମାଟୋ ଆଉ ଅଙ୍ଗୁରର ଯେଉଁ ଖଟା କରିବି ବୋଲି କହିଥିଲି, ସେଇଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଛି। ଆଉ ଏଥିରେ ମୁଁ ଗୋଟେ ହାଲକା ଛୋଟ ଖଣ୍ଡେ ତେଜପତ୍ର ଆଉ ଟିକେ ଜିରା ଦେଇଛି। ଆଉ ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚିକି ତାକୁ ଟିକେ ଆମେ ଏବେ କଷି ନେବା। ଏବେ ମୁଁ ସେଥିରେ ଯେଉଁ ଅଙ୍ଗୁର କୋଳି ରଖିଥିଲି, ତାକୁ ଧୋଇକି ତାକୁ ପକାଇ ନେବି। ଆଉ ଟମାଟୋ ଯେଉଁ ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ବି ପକାଇ ନେବା। ଆଉ ତାପରେ ଟିକେ ଲୁଣ ଆଉ ଟିକେ ହାଲକା ହଳଦୀ ଦେଇକି ଢାଙ୍କିକି ଆମେ ଛାଡ଼ିଦେବା। ପାଣି ତ ବାହାରିବ, ଜାଣିଥିବେ ଟମାଟୋରୁ ପାଣି ବାହାରିବ, ତ ସେଥିପାଇଁ ଟିକେ ହାଇ ଫ୍ଲେମ୍ରେ ତାକୁ ଢାଙ୍କିକି ଆମେ ଛାଡ଼ିଦେବା। ସୋ ଏବେ ମୋର ଟମାଟୋ ଆଉ ଅଙ୍ଗୁର କୋଳି ସିଝିଗଲାଣି। ସୋ ମୁଁ ଏଥିରେ ଚିନି ଦେବି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ ଆପଣ ଚିନି ଦେବେ। ମୁଁ ଏଠି 3ରୁ 4 ବଡ଼ ଚାମଚ ଦେଇଛି। ଯେହେତୁ ମିଠା କେହି ବେଶୀ ପସନ୍ଦ କରନ୍ତିନି ଘରେ, ସୋ ଅଳ୍ପ ଟିକେ ଚିନି ଦେଇଛି। ଆଉ ଦେଖନ୍ତୁ, ଏବେ ଟିକେ ତାକୁ ଚିନି ଦେଇକି ଆମେ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ରେଡ଼ି ହେଇଗଲା ଆମର। କ'ଣ କହିବ? ସୋ ହ୍ୟାଲୋ ଗାଇଜ୍, ରିଆନ ଏବେ ସ୍କୁଲରୁ ଆସିକି ପହଞ୍ଚିଗଲା। ଏମିତି ହୁଅନ୍ତିନି ନଟି। ସ୍କୁଲରେ ଆଜି କ'ଣ କ'ଣ କଲ? ଏଇ ସ୍କୁଲରେ କ'ଣ କ'ଣ କଲ ଆଜି?
ମସ୍ତି ହେଲା, ପାଠ ହେଲା।
କି ପାଠ ପଢ଼ିଲ ଆଜି?
ଗାଇସ୍, ମୁଁ ସ୍କୁଲରେ ଆସିଗଲିନି। ଆପଣ ଖାଇସାରିଲା ଆପଣମାନଙ୍କ ସହିତ ମିଳିବା।
ବାଇ କରିଦେଇକି ଯା। ବାଏ କି ହାଇ ସବୁ ସେ।
ହାଏ ଲେଫ୍ଟ ହ୍ୟାଣ୍ଡରେ, ବାଏ ରାଇଟ୍ ହ୍ୟାଣ୍ଡ। ମୁଣ୍ଡ ତ କଟି ଯାଉଛି, ଆଉ କ'ଣ?
ହେଲା, ତମ ମୁଣ୍ଡ ଆସିଲା ବେଳକୁ ମୁଁ ଆସୁନି। ସୋ ସାର୍ ତାଙ୍କର ଅଫିସ୍ ପଳେଇଲେ।
ରିଆନ ତାର ଖାଇନଥିଲା ସ୍କୁଲରୁ ଆସିକି, ମାନେ ସ୍କୁଲରୁ ଆସିକି ବସି ଯାଇଥିଲା ଟିକେ, ମାନେ ଖେଳି ଖେଳିକା ଆସୁଛି, ପାଣି ପିଇ ଦେଉଛି ପୁରା ଫୁଲ୍ ନା। ସୋ ଆସିକି ଆଉ ସାଙ୍ଗେ ସାଙ୍ଗେ ସେ ଖାଇ ବି ପାରୁନି। ସୋ ସିଏ ଏବେ ବସିକି ଖାଉଛି। ଖାଇସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେବ। ସୋ ଆଜି ଆଉ କିଛି କାମ ବି ନାହିଁ, ବାସନ ଫାସନ ଟିକେ ଅଛି, ଟିକେ ସାଙ୍ଗେ ସାଙ୍ଗେ ଖାଇକି ମାଜି ହେବନି, କାମ ସରିଲା ପରେ ଯାଇକି ମାଜିବା। ରିଆନ ଖାଇସାରୁ, ଦେଖିବା, ଶୋଇପଡ଼ିବା।
ବାସନ ମାଜିବ କିଏ?
ବାସନ ତମେ ଉଠିକି ମାଜିଦବ ନା କ'ଣ କହୁଛ? ତମେ ତ ମୋ ଝିଅ ନା।
ହଁ, ମୁଁ ଯାଉଛି।
ନାଇଁ ନାଇଁ, ତମେ ଖାଅ। ବାସନ ମାଜିବାକୁ ରିଆନକୁ ଯେବେ ଆଗରୁ, ମାନେ ଏବେ କହୁଛି 3-4 ମାସ ତଳେ, ତାକୁ ଯେବେ ବି ରାଗିକି କିଛି କୁହା ହେଉଥିଲା ନା, ଯାଇକି ସିଧା ବାସନ ଯାହା ଥିବ, ମାନେ ମଜା ହେଇକି ରଖା ହେଇଥିବ, ତାକୁ କାଢ଼ିବ, ମାଜିକି ପୁଣି ରଖିବ ଧୋଇକି, ଆଉ କିଚେନ୍ ସାରା ପୁରା ଫେଣ କରିକି ଭସେଇ ଦିଏ। ଏବେ ଟିକେ ଭଲ ହେଇଯାଇଛି, ଆଉ ବାସନ ଫାସନ ଏତେ ମାଜୁନି। ନହେଲେ ଝାଡ଼ୁ କରିବ, ଘର ସଫା କରିବ, ତମେ ତ ରାଗୁଛ ନା, ମୁଁ ଝାଡ଼ୁ କରିଦେଉଛି। ଠିକ୍ ଅଛି, ଚାଲନ୍ତୁ ରିଆନ ଖାଇସାରୁ, ଦେଖିବା କ'ଣ କରିବା ଆଉ। Friends, good evening. ତ ଆମେ ଶୋଇ ପଡ଼ିଥିଲୁ, ଶୋଇକି ଉଠିକି ଏବେ ଖାଇ ପିଇକି ରେଡ଼ି ହେଇଗଲୁଣି। ହଲାନି, କ୍ୟାମେରା ହଲୁଛି। ସୋ ଯିବା ଟିକେ ବାହାରକୁ ଖେଳିବାକୁ, ବର୍ଷା ବହୁତ ଜୋରେ ଆସିଛି। ଚାଲନ୍ତୁ ଦେଖେଇବୁ ଆପଣମାନଙ୍କୁ ଆଉ, ହଁ ନା, ଚାଲ।
मैं हूँ।
ଓହୋ, ଆମେ ତ ଯାଇଥିଲୁ ଟିକେ ପରିବା ଆଣିବାକୁ, ଥର୍ସଡେ ମାର୍କେଟ ଥିଲା। ବର୍ଷା ଆସୁଥିଲା ନା, ଯିବୁ ଯିବୁନି ଭାବୁଥିଲୁ, ବଟ୍ ବର୍ଷା ତ ହେଲାନି। ଯାଇଥିଲୁ, ପରିବା ନେଇକି ଆସିଛୁ। ଆଉ କ'ଣ ଆଣିଛୁ କ'ଣ ନାହିଁ ସବୁ ଚାଲନ୍ତୁ ଦେଖିବା।
सातवें ओवर में ओवर थ्रो के चलते कोई ओवर थ्रो मिला है, लेकिन अब भी ओवर में मात्र 2 रन।
रस्तोगी जब रैपिडो पे टाइम से
ଆମର ଆଜି ଶାଗ ବହୁତ ପଳେଇ ଆସିଲା ନା।
तो अपने आप को एकदम टॉप मैनेजमेंट समझने लगे।
क्या है? क्या पूछिए?
ଆସୁନ।
क्या सर? कैपेचिनो, ग्रीन टी।
तो इतना भी झाड़ पे चढ़ने की जरूरत नहीं है। ये रैपिडो है, लो प्राइस, कंफर्टेबल और क्विक। टाइम से पहुंचो एकदम आराम से।
ଖାଇବ ଏବେ?
बाइक वाली टैक्सी।
ओए रोहन, तू तो दिन भर पतंग उड़ाता था।
गेम बदलना आप ही से सीखा है माही भाई।
आप भी अपना गेम बदलिए, विंजो डाउनलोड कीजिए। विंजो गेम्स तमाम, जीतो करोड़ों इनाम। विंजो, अब गेम बदल दो। Download from winzogames.com.
इस गेम में वित्तीय जोखिम शामिल है और इसकी आखिरी लग सकती है। कृपया समझदारी और अपनी जोखिम पर खेलें। अरे वाह, मैं खेल सकता हूँ क्या?
ଟମାଟୋ ଠିକ ଠାକ ଅଛି ଯେ?
अब अपने गोल्ड लोन का इंटरेस्ट खुद चुनो।
ଗୋଳଉଛ।
फिनकॉर्प, जब जिंदगी बदलनी हो।
ହେଁ?
मेडिटेशन गुरु बेहद नेक। और पिताश्री थोड़े रंगीले, थोड़े दिल फेंक, दोनों के अलग रंग, पर दोनों का एक अनोखा स्वाद। करना पसंद।
ପାଣି କୋଉଥିରେ ମାରିଥିଲା ରେ?
सिर्फ पिन ड्रॉप साइलेंस भी।
କାକୁଡ଼ିରେ ପାଣି ମାରିଥିଲେ?
इतना साइलेंट फैन।
साइलेंस भी और एलजी सेविंग्स भी। क्रॉम्पटन साइलेंट प्रो, साइलेंस भी, सेविंग्स भी।
ऋतिक शौकीन के लिए एक बहुत बड़ा टेस्ट। पहली गेंद अच्छी ठिकाने पे। पहला मुकाबला मुंबई इंडियंस के लिए, पहला मुकाबला चेन्नई सुपर किंग्स के सामने। 108 रनों का एक कुशन सामने, दो दो वरिष्ठ खिलाड़ी।
ଆଳୁ ପିଆଜ ଅଛି, ସେଥିପାଇଁ ଆସିନି। ଆଳୁ ପିଆଜ, ଝୁଡ଼ଙ୍ଗ, ବୋଇତାଳୁ ତ ଅଛି।
ऋतिक शौकीन ऑफ पे गेंदबाज दिल्ली से। अब तक जवाब
ସାରୁଟା ବାଲିରେ ରଖୁଛନ୍ତି ନା ବାଲିରେ ହଉଛି?
Matches, 50 over matches.
ଆଜି ହବ କାକୁଡ଼ି ସାଲାଡ଼।
मिला है तो पीयूष अभी जरूर कुछ खास बात रही होगी, कुछ देखा होगा अब तक तैयारियों में।
କଣ? ଆଉ ଏତେ ଜିନିଷ ସବୁ ଆଇଛି, ଶାଗ ଫାଗ ଗୁଡ଼ା କ'ଣ ହବ?
रविंद्र जाडेजा, महेंद्र सिंह धोनी बल्लेबाजी भी।
ଏବେ ଖାଇବ ପଖାଳ? ଡାଲମା ଅଛି ପା? ହଁ।
जिस तरीके का ये प्लेयर दिख रहा है, आपको जब आता है या बॉलर
ହାଣ୍ଡି ଶାଗ। ହାଣ୍ଡି ଶାଗ କେମିତି ବନାନ୍ତି? ମାଛଟା ଏଠି ରଖ।
आया था तो अच्छा दिख रहा था, कॉन्फिडेंस में दिख रहा था।
ଆରେ ଭାତ ମୁଁ ଇଏ କରିଦେଇଛି ମନୁ, ଫ୍ରିଜରେ ରଖିଦେଇଥିଲି, ଖରାପ ହେଇଯାଉଛି ନା ରାତିକି।
ପଖାଳ କରିଦେଇଛୁ।
ଫ୍ରିଜରେ ରଖିଦେଇଛି। ହଁ।
ମାମା, ପରଟା ବନେଇ ଦଉନ, ପରଟା।
ବନେଇବା। ପରଟା ତ ଆସିଛି ରେଡିମେଡ୍, ଆଉ ଖାଲି ସେକିବା କଥା। ଆଉ ଚଟଣି ଟିକେ କରିଦେବା, ଡାଡି ଖାଇବେ।
21 आईपीएल डेब्यू में अंडर प्रेशर ये विकेट।
ଯୋଉ କ'ଣ କହୁଥିଲି?
କିସ୍ ପାର୍ଟନର ଥିଲା ତମ
यहाँ पे रुके हैं क्योंकि कहीं ना
ରାତିକି ସେକିକି ଖାଇବା ନା, ଖାଇଲା ବେଳକୁ। ଏବେ ଖାଇବ କି ତମେ?
कैच क्लीन नहीं है। थर्ड अंपायर के पास गए दोनों अंपायर
ଏବେ ଖାଇବନି ନା?
चाहते हैं ये फासला, ये इंतजार, ये शौकीन के लिए, चेन्नई सुपर किंग्स के लिए, मुंबई इंडियंस के लिए।
ଖାଲି ଶାଗ ହିଁ ଶାଗ ଆସିଛି ଆମର।
अक्सर बादल कि अगर कोई नया गेंदबाज आ रहा है और उनके पाले में डाल रहा है तो उसे कोशिश करके सेटल नहीं होने देंगे। और ये तो लड़का खेल भी अपना पहला match.
Seeing eyes of mine, you see, there are no trees inside of me. In this desert, I can look at you with love, seeing all that I can learn. Can you stay and I will grow, grow the hanging gardens of Babylon.
କାମ ସରିଗଲା। ଚଟଣି ଟିକେ ବନେଇଲୁ, ଧଣିଆ ପତ୍ର ଟିକେ ଆଣିଥିଲୁ ତ ଗୋଟେ ଚଟଣି ବନେଇକି ରଖିଦେଇଛୁ। ଏଥିରୁ ସବୁ ଜିନିଷ ବନିବ, ସ୍ୟାଣ୍ଡୱିଚ୍ ଚଟଣି ଆଉ ତନ୍ଦୁରୀ ପାଇଁ ମିଣ୍ଟ ଚଟଣି ସବୁ ହେଇଯିବ ଏଥିରେ। ଦେଖାଉଛି ଡିନରରେ ଆଜି କ'ଣ। ବସ। ଆଜି ଡାଡିଙ୍କର ମୋର ମ୍ୟାଚ୍ ମ୍ୟାଚ୍। ରିଆନ ପଛରେ। ତମେ ଭାତ ଆଗେ ଖାଇବ ନା ରୁଟି ଖାଇବ?
ମୁଁ ରୁଟି ଖାଇବିନି, ଖାଇଦେବି ପରଟା, ଭଲ ଲାଗିବ।
ଖାଇଦଉନ ଆଗେ ପରଟା ଖାଇଦେବ, ଆଉ ଭାତ ଖାଇବ।
ଭାତ ଖାଇ ଖାଇଦେଇଥିଲି।
ଆଉ ଚଟଣି କେମିତି ଲାଗୁଛି କୁହ। ରିଆନ, ଚଟଣି ଖାଇକି କହିଲ କେମିତି ଲାଗୁଛି? ହୁଁ? कैसा लगा? ଆମର ଏଇଟା ତ ଗୋଟେ ଚଟଣିରେ କେତେ ଜିନିଷ ବନିବ ଜାଣିଛ ତ? ଏଇଟା ଖାଲି ତମକୁ ସ୍ୟାଣ୍ଡୱିଚ ବନେଇକି ଦେବି। କାଲିକି ଠିକ ହେଇଯିବ ନା? ଅବି ଡାଲମା ପରଟା। ଆମେ ଆକ୍ଚୁଆଲି ଆଜି ରେଡ଼ିମେଡ଼ ପରଟା ଆଣିଥିଲୁ। ଅନ୍ଧାର ହେଇଗଲା ପୁଣି। ରେଡ଼ିମେଡ଼ ପରଟା ଆଣିଥିଲୁ, ଦେଖାଯାଉ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି। ସୋ ଡିନର୍ ସରିଗଲାଣି, ଏବେ ଶୋଇବା ପାଇଁ ବାହାରିଲୁ। ପୁଅର ତାଙ୍କର ପଳେଇଲେଣି ବି ବେଡ଼ରୁମ୍କୁ। ଆଉ ମୁଁ ଏଠି କାମ ସରିଲା, ପରିବା ସବୁ ନେଇକି ଆସିଥିଲୁ, ଫ୍ରିଜ୍ରେ ରଖିଲୁ। ଫ୍ରିଜ୍ ଆଉ ନିଶ୍ୱାସ ନେବାକୁ ଜାଗା ବି ନାହିଁ, ଫ୍ରିଜ୍ ପୁରା ଫୁଲ୍। ସୋ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛୁ, good night, thank you for watching.